ଦିଲ୍ଲୀ ଆଜି କଣ ଫଇସଲା କରୁଛି, ଜନାଦେଶ କଣ ଆସୁଛି, ଦିଲ୍ଲୀର ଦିଲ ପ୍ରକୃତରେ କାହା ପାଇଁ ଅଛି? ଆମ୍ ଆଦମୀ ପାର୍ଟି ସରକାର ରିଟେନ୍ କରିପାରିବ ନା ଭାରତୀୟ ଜନତା ପାର୍ଟି ସତ୍ତାର ସବୁଠୁ ବଡ଼ ସିଂହାସନରେ ଆସୀନ ହେବ? ତାପରେ ସମସ୍ତଙ୍କ ନଜର ଅଛି। ଜନାଦେଶ ଆସିବା ପାଇଁ ବାକି ଅଛି, କିନ୍ତୁ ଟ୍ରେଣ୍ଡ ତା ପୂର୍ବରୁ ଆସିବା ଆରମ୍ଭ ହୋଇଛି, କାରଣ ଆରମ୍ଭ ହୋଇଛି ଦିଲ୍ଲୀର ଭୋଟ ଗଣତି ଏବଂ ପ୍ରଥମ ପର୍ଯ୍ୟାୟରେ ଖୋଲିଛି ପୋଷ୍ଟାଲ ବାଲଟ୍। ପୋଷ୍ଟାଲ ବାଲଟର ଗଣତିର ପ୍ରକ୍ରିୟା ଆରମ୍ଭ କରାଯାଉଛି, ଯାହାକି ଆମେ ଜାଣିଛେ ଗୋଟେ ପାରମ୍ପରିକ ପ୍ରକ୍ରିୟା। ପ୍ରଥମେ ପୋଷ୍ଟାଲ ବାଲଟର ଗଣତି ଆରମ୍ଭ ହୋଇଥାଏ ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ ପୋଷ୍ଟାଲ ବାଲଟ୍ ଗଣତିର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ କିଛି ସମୟ ପରେ ଇଭିଏମ୍ ଖୋଲିବ ମନ୍ଦାକିନୀ।
ନିହାତି ଭାବରେ ସୁନନ୍ଦନ, ଆଜି ସାଟରଡେ, ଶନିବାର, ପୁରା ଦେଶର ନଜର ରହିଛି ଦିଲ୍ଲୀ ଉପରେ। ଆପଣ ଜାତୀୟ ଗଣମାଧ୍ୟମ କଥା କୁହନ୍ତୁ ବା ରିଜନାଲ ମିଡିଆ କଥା କୁହନ୍ତୁ, ସମସ୍ତଙ୍କ ନଜର ବର୍ତ୍ତମାନ କ୍ୟାପିଟାଲ ଉପରେ। କିନ୍ତୁ ଦେଖନ୍ତୁ, ୟା ଭିତରେ ପୁରା ୱାର୍ଲଡ ଆଜି ପାଳନ କରୁଛି ଭାଲେଣ୍ଟାଇନ୍ସ ଡେ। ଆଉ ଭାଲେଣ୍ଟାଇନ୍ସ ଡେ ସହିତ କେଜରିୱାଲଙ୍କର ଗୋଟେ ଜବରଦସ୍ତ କନେକ୍ସନ ରହିଛି ସୁନନ୍ଦନ। ଆପଣ ଦେଖନ୍ତୁ, 2013 ଡିସେମ୍ବରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଠିକ 49 ଦିନ ପରେ ଯେତେବେଳେ 2014ରେ ସେ ଇସ୍ତଫା ଦେଇଥିଲେ, 2014 ଫେବୃଆରୀ 14ରେ, ଏବଂ 2015ରେ ଯେତେବେଳେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ବି ମାନେ ଫେବୃଆରୀ 14କୁ ହିଁ ସେ ବାଛିଥିଲେ ଯେ ଶପଥ ଗ୍ରହଣ କରିବା ପାଇଁ। ଆଉ 2020ରେ କୋଇନ୍ସିଡେନ୍ସଲି ସେ ଦେଖିବେ ସୁନନ୍ଦନ ଯେ ଫେବୃଆରୀ 16ରେ ସେ ଶପଥ ଗ୍ରହଣ କରିଥିଲେ। ଆଉ 2022ରେ ଯେତେବେଳେ ପଞ୍ଜାବ ଆଉ ଗୋଆର ଇଲେକ୍ସନ ହେଇଥିଲା, ପଞ୍ଜାବ ସେତେବେଳେ ଆପ୍ର ଦଖଲକୁ ଆସିଥିଲା, ଗୋଆରେ କିନ୍ତୁ ଜବରଦସ୍ତ ସେମାନେ କରିଥିଲେ, ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ସେତେବେଳେ ବି ଫେବୃଆରୀ ଥିଲା। ଆଉ ମୁଁ ଏଥିପାଇଁ କହୁଛି ସୁନନ୍ଦନ, ଏବେ ବି ଫେବୃଆରୀ ଚାଲିଛି ଆଉ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି।
ଏବଂ ଭାଲେଣ୍ଟାଇନ୍ସ ୱିକ୍ ବି ଆରମ୍ଭ ହେଇଗଲାଣି।
ଆଉ ଆଜି ଯଦି ଆପ୍ ଜିତୁଛି, ନିହାତି ଭାବରେ ଦିଲ୍ଲୀବାସୀ ତାଙ୍କୁ ପ୍ରପୋଜ କରିବେ। ଆଉ ଯଦି
କିନ୍ତୁ କଣ ଆପ୍ ଜିତୁଛି? କାରଣ ଭାରତୀୟ ଜନତା ପାର୍ଟି, ହଁ,
ଟ୍ରେଣ୍ଡ କହୁଛି ଯେମିତି, ହଁ, ବିଜେପି ଯଦି ଆସୁଛି, ଭାରତୀୟ ଜନତା ପାର୍ଟି ଯଦି ଆସୁଛି, ତାହେଲେ ଆମେ ଜାଣିବା ଯେ ଦିଲ୍ଲୀବାସୀ ବିଜେପି କୁ ପ୍ରପୋଜ କରୁଛନ୍ତି ବୋଲି।
ଠିକ ଅଛି, ନଜର ରହିବ ଯେ ପ୍ରକୃତରେ ଇଏ ସଂଖ୍ୟା ଗଣିତ କଣ ରହୁଛି। ଆମ ସହିତ ଷ୍ଟୁଡିଓରେ ଆମର ଅତିଥି ବି ଉପସ୍ଥିତ ରହିଲେଣି, ଆଲୋଚନାକୁ ମଧ୍ୟ ଆଗକୁ ଆମେ ବଢେଇବା।